ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି। ଏହି ଜନ୍ମତିଥି ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସକୁ ବଜାୟ ରଖିବା ପାଇଁ, ସମସ୍ତଙ୍କ ମନରେ ସେଇ ଏକତା ଭାବକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏକ ଗଣଦୌଡ଼ର କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଯୋଗଦାନ କରିଥିଲେ ଏବଂ କାର୍ଯ୍ୟକ୍ରମଟି ଟାଙ୍ଗୀ ବ୍ଲକ ଛକରୁ ଥାନା ପର୍ଯ୍ୟନ୍ତ ଗଣଦୌଡ଼ କରାଗଲା। ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ଆଉ ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଅଧିକୃତ କଲେ, ସମସ୍ତଙ୍କୁ ପୁରସ୍କୃତ କରାଗଲା। ଆଉ ଆମର ଭାରତର ଏକତା ସଂହତି ସବୁ ଆମେ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମଟିକି ଆମେ ଆୟୋଜନ କରିଥିଲୁ।
ବହୁତ ବିଦ୍ୟାଳୟର, ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆଉ ଟାଙ୍ଗୀ ଥାନା ଆନୁକୂଲ୍ୟରେ OIC ଏବଂ ସମସ୍ତ ଷ୍ଟାଫଙ୍କ ସହାୟତାରେ ଆଜିର ଗଣଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ଆମେ ସମସ୍ତେ ଜାଣିଛେ, "United we stand and divided we fall." ଏଇ ଯେଉଁ ଭାବଧାରା, ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଥିଲା, ମହାନ ଦେଶପ୍ରେମୀ। ଏବଂ ଆଜିର ଏଇ ଜାତୀୟ ଏକତା ଦିବସ ଉପଲକ୍ଷେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ବଳରାମ ଦେବ ବିଦ୍ୟାପୀଠରେ ଏଇର ପ୍ରବନ୍ଧ ପ୍ରତିଯୋଗିତା ଏବଂ କୁଇଜ୍ ପ୍ରତିଯୋଗିତା ମଧ୍ୟ ଥିଲା। ଆଜିର ଗଣଦୌଡ଼ କାର୍ଯ୍ୟକ୍ରମ ଥିଲା। ବହୁତ ପିଲା ଏଥିରେ ଭାଗ ନେଇଥିଲେ। ବିଭିନ୍ନ ଅନୁଷ୍ଠାନର ପିଲା ବି ଆଜି ଭାଗ ନେଇଛନ୍ତି। ଆମେ ସମସ୍ତେ ଜାଣିଛେ ଯେ "My country before myself." ସମସ୍ତଙ୍କ ଭିତରେ ଦେଶପ୍ରେମ ଜାଗରଣ କରିବା, ଦେଶକୁ ଭଲ ପାଇବା, ଆନ୍ତର୍ଜାତିକ ସଂହତି ରଖିବା, ଆନ୍ତର୍ଜାତୀୟ ବୁଝାମଣା ରଖିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ସବୁବେଳେ ଗୋଟେ ପ୍ଲେଜ୍ ନେଉ ଯେ "I promise that I will do my best to do my duty to God and my country, to help other people." ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରାକୁ ଧରିକି ଏଇ କାର୍ଯ୍ୟକ୍ରମର ଭାବଧାରା ରଖାଯାଇଛି ଏବଂ ସମସ୍ତଙ୍କ ଭିତରେ ଜାତୀୟତା ପ୍ରୀତି, ଦେଶ ପ୍ରୀତି ଏବଂ ଏକାଠି ରହି ଏକତା ଭିତ୍ତିରେ ଆମ ଦେଶକୁ ଆଗକୁ ଟିକେ ଆଗେଇ ନେବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି କରିବା କଥା, ତା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ ଥିଲା ଏବଂ ସମସ୍ତେ ଏଥିରେ ସହଯୋଗ କରିଥିଲେ। ସେଥିପାଇଁ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ଦେଇ ପିଲାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି ଗଣଦୌଡ଼ରେ ଏବଂ ପିଲାଙ୍କ ଆପଣଙ୍କର ଉପସ୍ଥିତି ହିଁ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ସମସ୍ତଙ୍କର ବୁଦ୍ଧିଜୀବୀମାନଙ୍କର ଆଜିର କାର୍ଯ୍ୟକ୍ରମରେ ନିହାତି ରହିବାର ଆବଶ୍ୟକତା ଥିଲା ଏବଂ ଆଜିର ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସମସ୍ତଙ୍କ ସହାୟତାରେ ସଂକଳ୍ପ ହେଇଛି, ପାରିତ ହେଇଛି। ଏଥିପାଇଁ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, sir.
Vice Principal of Odisha State Brigade School.
କଣ କହିବେ, ଆଜିର ଯୋଉ ଏଇ ଗଣଦୌଡ଼ ଟାଙ୍ଗୀ ଥାନା?
ଆଜି ବହୁତ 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 ଧନ୍ୟବାଦ ଦେବି ଟାଙ୍ଗୀ ଥାନାର ଅଧିକାରୀଙ୍କୁ, ଆମ ବିଦ୍ୟାଳୟକୁ ସାମିଲ କରିଥିବାରୁ ଏଇ ଗଣଦୌଡ଼ରେ। ଏବଂ ଆଜିର ଏଇ ଗଣଦୌଡ଼ରେ ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ବି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ସେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମ ବିଦ୍ୟାଳୟ ସବୁବେଳେ ଏମିତି ସର୍ବାଗ୍ରେ ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ବ୍ରିଗେଡ୍ ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଆଜିର ଏହି ରାଷ୍ଟ୍ରୀୟ ପ୍ରତିଯୋଗିତାରେ ମୁଁ ଏ ଦୌଡ଼ା ପ୍ରତିଯୋଗିତାରେ ମୁଁ ନିଜକୁ ପ୍ରଥମ ସ୍ଥାନ ଅଧିକାର କରିଅଛି। ମୁଁ ଏହି ପ୍ରତିଯୋଗିତାରେ ମୋର ଦେଶ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ବି ପଛେଇବି ନାହିଁ।
ଯୋଉ ଗଣଦୌଡ଼।
ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ ମୋ ଦେଶର ଐକ୍ୟ ଭାବନାକୁ ସମ୍ମାନ ଜଣାଇ ନେଉଛି।